2 ଦିନ ପରେ ନୂଆ ବର୍ଷ ସାଙ୍ଗମାନେ, ଗୋଟେ ଛୋଟ କଥାଟେ ଆପଣମାନଙ୍କୁ କହିବି। ନିଜେ ବଞ୍ଚିଲେ ବାପର ନାଁ। ଏହାର ଅର୍ଥଟି ହେଉଛି, ମୁଁ ଯେତିକି ବୁଝିଛି, ଆପଣ ଆଗେ ନିଜେ ଖୁସିରେ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଦେଖନ୍ତୁ, ନିଜେ ଖୁସିରେ ରୁହନ୍ତୁ, ନିଜେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ନିଜେ କେମିତି ଖୁସିରେ ରହିପାରିବେ ତାର ସବୁ ଉପାୟ ଆପଣମାନଙ୍କ ପାଖରେ ରହିଥିବା ଦରକାର। କାରଣ ଆପଣ ନିଜେ ଖୁସିରେ ରହିଲେ ଆପଣ ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ସମସ୍ତେ ଅଛନ୍ତି ସେମାନଙ୍କୁ ଖୁସି ଦେଇପାରିବେ। ଆପଣ ସିନା ହସିଲେ ସମସ୍ତଙ୍କୁ ହସେଇବେ, ଆପଣ ଯଦି ଉଦାସ ରହିବେ ଆପଣ କେମିତି ଅନ୍ୟମାନଙ୍କୁ ଖୁସି ଦେଇପାରିବେ? ତେଣୁକରି ଖୁସି ରହିବା ପାଇଁ ଆପଣଙ୍କୁ ଗୋଟେ ସୁସ୍ଥ ସ୍ୱାସ୍ଥ୍ୟ ଦରକାର। ଭଲ ଖାଆନ୍ତୁ, ସୁସ୍ଥ ମସ୍ତିଷ୍କରେ ସୁସ୍ଥ ଶରୀର ପାଳନ୍ତୁ, ତାପରେ ଯାଇକି ଆପଣ ଅନ୍ୟମାନଙ୍କୁ ଖୁସି ଦେଇପାରିବେ। ଏଇ ନୂଆ ବର୍ଷରେ ଏଇ ଛୋଟିଆ କଥାଟି ସାଙ୍ଗମାନେ ଭଲ ଲାଗିଥିଲେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।